ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ସ୍ଥିତ ପାନପୋଷ ପଞ୍ଚାୟତର ୫ ଜଣ ଯୁବକ ଓ ଯୁବତୀ ମିଶି ଖଜୁରୀ ରସର ମଜା ନେଇ ମାତାଲ ହୋଇ ବାନ୍ତି କରି ବାଇକ୍ ଓ ସ୍କୁଟି ଯୋଗେ ରାଜଗାଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଖଜୁରୀ ଗଛ ଉପରେ, କେମିତି ଟିଣ ଲଗାଇ ରସ ବାହାର କରାଯାଇ ଖୁଲମ ଖୁଲା ଏକ ଝୁମ୍ପୁଡ଼ି କରି ବିକ୍ରି କରାଯାଉଛି। ମାଲିଡିହି ପଞ୍ଚାୟତର କରଲାକାନି ଗ୍ରାମର ମଧ୍ୟ ଭାଗ ନିକଟସ୍ଥ ରାସ୍ତା କଡ଼ ନିକଟରେ ପିଉଥିବାର ଦୃଶ୍ୟ। ଆସନ୍ତୁ ଶୁଣିବା ଯୁବକ ଜଣକ ଖଜୁରୀ ରସ ପିଇ କେମିତି ଲାଗେ ବୋଲି ଚାଖୁଥିଲେ।
ତାଡ଼ି ତ ସକାଳୁ ବାହାରିଛି।
ହଁ, ଯେତେବେଳେ ପିଇ ଏଠି ଆସିଲୁ ସେଇତେବେଳେ ତ ଗୋଟା ତ ନେଇ ଦୁଖେ, କିନ୍ତୁ ପିଇଲୁ, କିଛି ଯେନ୍ତା ନେଇ ଲାଗିଲା।
ବାନ୍ତି ହେଲା।
ଯେମିତି ଗାଡ଼ିରେ ଆସିଲୁ ସେମିତି ପୁରା ଏକାଥରେ
ସବକର ବାନ୍ତି ହେଲା, ସବକର ବାନ୍ତି ହେଲା।
ହଁ।
ହେଲେ ଏଇଟା କେନ୍ ଖଜୁର ତାଡ଼ି ହେନେ ଲଗା ହେଇଛେ?
ଖଜୁର।
ଏଇ ଖଜୁର ଲଗେଇଛନ୍?
ହଁ।
ହେଁ, ରୋଡ଼ ଉତ୍ତରରେ ବିକୁଛନ୍। କେନ୍ ଜାଗା କହିଲୁ ଏଟା?
ଏଇ ତ କମ୍ବେକେଡ଼ା।
କମ୍ବେଟ।
କମ୍ବେକେଡ଼ା।
ଏହି ଖଜୁରୀ ରସ ନିଶା ଖୁଲମ ଖୁଲା ବିକ୍ରିକୁ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ରାସ୍ତା କଡ଼ରେ ଥିବା ଝୁମ୍ପୁଡ଼ିରେ ବସି ଖଜୁରୀ ରସ ପିଇ ଯୁବକ ଯୁବତୀଙ୍କ ସମେତ ଜନୈକ ବୟସ୍କ ମହିଳା ମଧ୍ୟ ଏହି ଖଜୁରୀ ରସକୁ ଆକଣ୍ଠ ପାନ କରି ମାତାଲ ହୋଇଥିବା ଦେଖାଯାଇଥିଲା। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।